ଆମ ମୁଖ୍ୟମନ୍ତ୍ରୀ 15 ଲକ୍ଷ ହେକ୍ଟର ଜାଗାକୁ ଜଳସେଚନ ଏଇ ବର୍ଷ କରିବା ପାଇଁ ମଧ୍ୟ ଯୋଜନା କରିଛନ୍ତି। 24 ବର୍ଷ ଶାସନ କଲେ ପ୍ରାୟ କେତେଟା କୋଲ୍ଡ ଷ୍ଟୋର ଥିଲା, କେତେ ଆଳୁ ପ୍ରଡକ୍ସନ କରୁଥିଲେ, କେତେ ଅଣ୍ଡା ପ୍ରଡକ୍ସନ କରୁଥିଲେ, କେତେ ମାଛ ପ୍ରଡକ୍ସନ କରୁଥିଲେ? ସେମାନେ କିଛି କରୁନଥିଲେ, ଓଡିଶାକୁ ବୁଡେଇ ଦେଇଥିଲେ। ବିରୋଧୀ ଦଳ ତାଙ୍କ କାମ କରିବେ, କରିବା ଉଚିତ ମଧ୍ୟ। ତାଙ୍କ କାମ ସେ ନ କଲେ ତା ଭାତ ହଜମ ହବ ନା? ସେମାନେ କରିବେ। ଆଉ ଆମେ ବିରୋଧୀ ଦଳରେ ଥିଲାବେଳେ ବି ଆମେ କରୁଥିଲୁ, ଆମର ବିଭିନ୍ନ କାର୍ଯ୍ୟକଳାପ କରୁଥିଲୁ। ତ ତାଙ୍କ ଉପରେ ଆମର ଏତେ ଧ୍ୟାନ ନାହିଁ, ସେ କରନ୍ତୁ ତାଙ୍କ କାମ, କିନ୍ତୁ ଆମ କାମ ଆମେ କରିବୁ। ଆମେ ଗୋଟେ ବର୍ଷ ଭିତରେ ଯାହା କାମ କଲୁ, ତାର ଆଡଭର୍ଟାଇଜମେଣ୍ଟ କେମିତି ହବ ଆମେ ଚଲେଇବୁ। ଆମର ମେଳା, ବିକାଶ ମେଳା ହଉଛି ବିଭିନ୍ନ ଜିଲ୍ଲା ମାନଙ୍କରେ। ବିଭିନ୍ନ ଜିଲ୍ଲା ମାନଙ୍କରେ ଆମ ମନ୍ତ୍ରୀମାନେ ଗସ୍ତ କରିବେ, ଆମର ପ୍ରଚାର ପ୍ରସାର ହବ ଏବଂ ପ୍ରତ୍ୟେକ ଘରେ ଗୋଟେ ଗୋଟେ ଲିଫଲେଟ ପହଞ୍ଚିବ ଆମର। ସେ ଲିଫଲେଟରେ ଆମେ କଣ କଣ କଲୁ ଡିଟେଲ ଲେଖିକିରି ଆମେ ଦବୁ। ତେଣୁ ଆମ କାମ ଆମେ କରିବୁ, ତାଙ୍କ କାମ ସେ କରିବାକୁ ଆମେ ତାଙ୍କୁ ମନା କରୁ।
କିନ୍ତୁ ଆପଣ କଟକରେ ଆଜି ମହିଳା ଶକ୍ତି ପ୍ରୋଗ୍ରାମ, ସେ ଯାଜପୁରରେ କାଉଣ୍ଟର କରୁଛନ୍ତି ମହିଳା ଶକ୍ତି।
ନା, ସେ କରିବେ ପରା କହିଲି ଆପଣ। ଆମେ ଦେଖନ୍ତୁ, ଆମେ କେତେ କାମ କଲୁ। ଆମେ ସେ ମହିଳାମାନଙ୍କୁ ସୁଭଦ୍ରା ଯୋଜନା, ଯୋଉଟା କି ଅସମ୍ଭବ ଥିଲା, ସେମାନେ ଭାବୁଥିଲେ 50,000 କଣ ଏମାନେ ଦେଇପାରିବେ? ଆମେ ଦେଲୁ, କୋଟିଏ ମହିଳା ପାଇଲେ। 3100 ଟଙ୍କା ଧାନ ପର କୁଇଣ୍ଟାଲ ଦବୁ, ଏ କଥା ସେ ବିଶ୍ୱାସ କରୁନଥିଲେ। ହସିକିରି ଗଡ଼ିଗଲେ। ବିଧାନସଭାରେ କହିଲେ, ଆମେ ତ 100 ଟଙ୍କା ଦେଇପାରିଲୁ, ତମେ 800 ଟଙ୍କା କେମିତି ଦବ? ଆମେ ଦେଲୁ, ଦେଇକି ଦେଖେଇଲୁ। ଅବିକା କୃଷକ ସମାଜ ବହୁତ ଖୁସି ଅଛନ୍ତି, କୃଷକ ଖୁସି, ମା ମାନେ ଭଉଣୀ ମାନେ ଖୁସି। ଅବିକା ଉତ୍କର୍ଷ ଓଡ଼ିଶା ଜରିଆରେ 17 ଲକ୍ଷ କୋଟି ଟଙ୍କାର ଏମଓୟୁ ସାଇନ୍ ହେଲା। ବିଭିନ୍ନ ଜିଲ୍ଲା ମାନଙ୍କରେ ଶିଳାନ୍ୟାସ ଚାଲିଛି। ମୋ ଜିଲ୍ଲାରେ ତ ତିନିଟା ଫ୍ୟାକ୍ଟ୍ରି ଆସୁଛି, ତିନିଟା ଫ୍ୟାକ୍ଟ୍ରି, ୱାରି ଏନର୍ଜି, ଆଇନକ୍ସ ୱିଣ୍ଡସ୍ ଏବଂ କଲ୍ୟାଣୀ ଇଣ୍ଡଷ୍ଟ୍ରି। ଏ ତିନୋଟି ଇଣ୍ଡଷ୍ଟ୍ରିରେ ମିନିମମ୍ 25ରୁ 30 ହଜାର ପିଲା ଚାକିରି ପାଇବେ। ମତେ କୁହନ୍ତୁ, ମୋ ଜିଲ୍ଲାରେ ଆଉ ଗୋଟିଏ ପିଲା ବାହାରକୁ ଯିବ କାମ କରିବା ପାଇଁ? ନା। ମୋର ତ 25-30 ହଜାର ଚାକିରି ବାହାରିବ ବର୍ଷକେ ଭିତରେ। ତେଣୁ ଯୁବକମାନଙ୍କ ପାଇଁ, ଯୁବତୀମାନଙ୍କ ପାଇଁ ଏ ସରକାର କାମ କଲା। ଏ ସରକାର ସ୍ୱାସ୍ଥ୍ୟ ଦୃଷ୍ଟିରୁ ବି କାମ କଲା। ବିଭିନ୍ନ ଜିଲ୍ଲାରେ କେମିତି ମେଡିକାଲ କଲେଜ ଖୋଲା ହବ, ସେ ଯୋଜନା ବର୍ତ୍ତମାନ କଲା। ଆମର ଚାରିଟା ଜିଲ୍ଲାରେ ମେଡିକାଲ କଲେଜ ଖୋଲିବ। ତେଣୁ ଆମର ଟାର୍ଗେଟ ଅଛି ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ମେଡିକାଲ କଲେଜ।
କିନ୍ତୁ ସାର୍, ଏତେ କାମ ପରେ ତ ସେମାନେ କହୁଛନ୍ତି ଯେ ନାରୀ ନିର୍ଯାତନା ବଢିଗଲା, ଆପଣ ସ୍ୱୟଂ ସହାୟକ ଗୋଷ୍ଠୀ ମାନଙ୍କୁ ଆପଣ କାମ ଦଉନାହାନ୍ତି।
ମୁଁ କହିଲି ମୁଁ କହିଲି ପରା, ସେମାନେ କହିବେ, ତାଙ୍କୁ କହିବାର ଅଧିକାର ଅଛି।
ତାଙ୍କୁ ରାଜରାସ୍ତାରେ ଠିଆ କରିଦେଲେ।
ସେ ବିରୋଧୀ ଦଳ କହିବେ, କିନ୍ତୁ ଯଥାର୍ଥତା ନାହିଁ, ଯଥାର୍ଥତା ନାହିଁ। କାହିଁକି ନା ଆମେ 17 ଲକ୍ଷ ଦିଦିଙ୍କୁ, ମାନେ ଏସଏଚଜି ଦିଦିଙ୍କୁ ଲକ୍ଷପତି କରିବା ଟାର୍ଗେଟ କରିଥିଲୁ। ଆମେ 91% ଏଥିରେ ସଫଳ ହେଇଛୁ। ସାରା ଭାରତ ବର୍ଷରେ ଆମେ ପ୍ରଥମ ହେଇଛୁ ମହିଳାମାନଙ୍କ ପାଇଁ। ଏବଂ ମହିଳାମାନଙ୍କ ପାଇଁ ଆମେ ଯୋଉ ମାନେ ସୁଭଦ୍ରା ଯୋଜନା ଲାଗୁ କଲୁ, ଏଇଟା କେବେ ସେ ଭାବିଥିଲେ? କେବେ ଭାବିନଥିଲେ। ଆମେ ମହିଳାମାନଙ୍କ ପାଇଁ ବି କାମ କରୁଛୁ, କୃଷକମାନଙ୍କ ପାଇଁ ବି କାମ କରୁଛୁ, ଆମେ ଯୁବକମାନଙ୍କ ପାଇଁ କାମ କରୁଛୁ, ଆମେ ଅଲରାଉଣ୍ଡ ଡେଭଲପମେଣ୍ଟ ପାଇଁ ଅବିକା କାମ କରୁଛୁ। ଶିକ୍ଷା ପାଇଁ ଗୋଦାବରୀଶ ମିଶ୍ର ସ୍କୁଲ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ହବ। 5 କୋଟି ଟଙ୍କା ଖର୍ଚ୍ଚ ହବ ଗୋଟେ ସ୍କୁଲରେ। ଚିନ୍ତା କରନ୍ତୁ, ସବୁ ପଞ୍ଚାୟତରେ ଗୋଟେ ଗୋଟେ ହବ। ସେ କେବେ ଭାବିଥିଲେ ଏମିତି? କେବେ ଭାବିନଥିଲେ। ଆମେ ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ଷ୍ଟାଡିୟମ କରିବାକୁ ଚାହୁଁଛୁ। 14 କୋଟି 50 ଲକ୍ଷ ଟଙ୍କା ଗୋଟେ ଗୋଟେ ଷ୍ଟାଡିୟମରେ ଖର୍ଚ୍ଚ ହବ। ସେ କେବେ ଭାବିଥିଲେ? କେବେ ଭାବିନଥିଲେ। ସେ କେତେ ପରସେଣ୍ଟ ଇରିଗେସନ କରିଛନ୍ତି ତାଙ୍କ ସମୟ ଭିତରେ? ଇରିଗେସନ କରିନାହାନ୍ତି। ଆମ ମୁଖ୍ୟମନ୍ତ୍ରୀ 15 ଲକ୍ଷ ହେକ୍ଟର ଜାଗାକୁ ଜଳସେଚନ ଏଇ ବର୍ଷ କରିବା ପାଇଁ ମଧ୍ୟ ଯୋଜନା କରିଛନ୍ତି। ଆମେ ପ୍ରତ୍ୟେକ ସବଡିଭିଜନରେ ଗୋଟେ ଗୋଟେ କୋଲ୍ଡ ଷ୍ଟୋର କରିବା ପାଇଁ ଅଲରେଡି ଫାଇନାନ୍ସ କରିଦେଇଛୁ। ସେ କେଇଟା କୋଲ୍ଡ ଷ୍ଟୋର ଥିଲା ତାଙ୍କର? 24 ବର୍ଷ ଶାସନ କଲେ ପ୍ରାୟ କେତେଟା କୋଲ୍ଡ ଷ୍ଟୋର ଥିଲା? କେତେ ଆଳୁ ପ୍ରଡକ୍ସନ କରୁଥିଲେ, କେତେ ଅଣ୍ଡା ପ୍ରଡକ୍ସନ କରୁଥିଲେ, କେତେ ମାଛ ପ୍ରଡକ୍ସନ କରୁଥିଲେ? ସେମାନେ କିଛି କରୁନଥିଲେ, ଓଡିଶାକୁ ବୁଡେଇ ଦେଇଥିଲେ, ବୁଡେଇ ଦେଇଥିଲେ। କିନ୍ତୁ ଅବିକା ଧୀରେ ଧୀରେ ଓଡିଶା ଆଗକୁ ଯାଉଛି, ବଢୁଛି। ଗୋଟିଏ ବର୍ଷ ଭିତରେ ଆମେ ଯେତିକି ଷ୍ଟେପ ନେଇସାରିଲୁଣି, ଏଇଟା ଅବିଶ୍ୱସନୀୟ। କେବଳ ମୋହନ ମାଝୀଙ୍କ ନେତୃତ୍ୱରେ ଏ ସଫଳ ହେଇଛି। ଆମର ଟାର୍ଗେଟ 2036 ସୁଦ୍ଧା ଓଡିଶାକୁ ବିକଶିତ ରାଷ୍ଟ୍ର କରିବୁ, ରାଜ୍ୟ କରିବୁ। ଆଉ 2047 ସୁଦ୍ଧା ଭାରତ ବର୍ଷ ଯେତେବେଳେ ବିକଶିତ ରାଷ୍ଟ୍ର ହବ, ଆମେ ଆଗ ଧାଡ଼ିରେ ଠିଆ ହେଇଥିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।